ପଛକୁ ଆଗକୁ କେହି ହୁଏନି। କ'ଣ କରିବି କହୁନ? ସେ ନେଇଗଲା।
ଏହାପରେ ଶ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ଐଶ୍ୱର୍ଯ୍ୟା, ଡକ୍ଟର ଐଶ୍ୱର୍ଯ୍ୟା ପୂର୍ଣ୍ଣିମା ବାପାଙ୍କୁ ଅନୁରୋଧ କରୁଛି, ପୂର୍ଣ୍ଣିମା କେରକେଟା ବାପାଙ୍କୁ। ସଂଗଠନ ମନ୍ତ୍ରୀ ମାନସ କୁମାର ମହାନ୍ତିଙ୍କ। ବର୍ତ୍ତମାନ ଆମର ଆଜିର ବୈଠକ ଆରମ୍ଭ ହେବା। ଆମେ ଆପଣମାନେ ସଭାଘର ବାହାରେ ଆଜିର ବୈଠକର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ସମସ୍ତ ମିଡିଆ ବର୍ତ୍ତମାନ ଆଜିର ଏହି ବୈଠକରେ ଉଦ୍ଘାଟନ ଭାଷଣ ରଖିବା ପାଇଁ।
ରାଜ୍ୟସ୍ତରୀୟ ଓଡ଼ିଶା ପ୍ରଦେଶର ଏକ ଗୁରୁତ୍ୱପୂର୍ଣ୍ଣ କର୍ମଶାଳା।